ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯଦି ତୁମେ ତୁମ ଜୀବନରେ ସବୁବେଳ ପାଇଁ ଖୁସିରେ ରହିବାକୁ ଚାହୁଁଛ, ତେବେ ଏହି ଭିଡ଼ିଓଟି ତୁମ ପାଇଁ ବହୁତ ଜରୁରୀ ଅଟେ। ସବୁବେଳେ ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କର, ଅତୀତରୁ ବାହାରି ଆସ ଆଉ ନିଜ ଜୀବନରେ ଆଗକୁ ବଢ଼। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ। କାହିଁକି ନା ଅନ୍ଧାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ସେ ସବୁବେଳେ ମୁଣ୍ଡ ନୁଆଁଇଥାଏ। ଜୀବନ କଠିନ ସେତେବେଳେ ହୋଇଯାଏ ଯେତେବେଳେ ତୁମେ ନିଜକୁ ବଦଳିବା ବଦଳରେ ପରିସ୍ଥିତିକୁ ବଦଳିବା ପାଇଁ ଚେଷ୍ଟା କର। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ତୁମକୁ ଦୁଃଖ ଦେଇଛି ନା ସେ କେବେ ବି ଖୁସିରେ ରହିପାରିବ। ଲୋକେ କଣ କହିବେ, ଏହି କଥାଟି ପାଇଁ ବହୁତ ଲୋକର ସ୍ୱପ୍ନ ଭାଙ୍ଗି ଯାଇଥାଏ। ମୁଁ କହୁଛି, ଏହି କଥାଟିକୁ ଅଣଦେଖା କର। କାହାର ଅଭିଶାପ ତୁମକୁ କେବେ ଖରାପ କରିବ ନାହିଁ କି କାହାର ଆଶୀର୍ବାଦ ତୁମକୁ କେବେ ଭଲ କରିପାରିବ ନାହିଁ। ସବୁକିଛି ତୁମ କର୍ମ ଉପରେ ନିର୍ଭର କରେ, ତେଣୁ କର୍ମକୁ ବିଶ୍ୱାସ କର। କର୍ମ ହିଁ ହେଉଛି ଅସଲି ଭଗବାନ। ଏ କଳିଯୁଗରେ ନା ତୁମେ ଯେତେ ଯାହା ପାଇଁ ଭଲ କାମ କର, ଦିନେ ନା ଦିନେ ସେ ନିଶ୍ଚୟ ପ୍ରମାଣ କରିଦେବ ଯେ ତୁମେ ବହୁତ ଖରାପ ବୋଲି। ଖୁସିରେ ରହିବାର ମୂଳ ମନ୍ତ୍ର କଣ ଜାଣିଛ? ତୁମର ଯେଉଁଠି ମନ ମିଶୁଛି, ତୁମେ ସେଠି ହିଁ ସମ୍ପର୍କ ରଖ। ଯେଉଁଠି ତୁମର ଇଜ୍ଜତ ନାହିଁ, ତୁମକୁ ସମ୍ମାନ ମିଳୁନି, ସେଇ ଜାଗାକୁ ତୁମେ କଦାପି ଯାଅ ନାହିଁ। ଯିଏ ଶୁଣୁନାହିଁ ତାକୁ ବୁଝେଇବା କିଛି ଆବଶ୍ୟକ ନାହିଁ। ଯାହା ତୁମର ହଜମ ହେଉନାହିଁ ତାହା ତୁମେ କେବେ ଖାଅ ନାହିଁ, ତାହା ସମ୍ପର୍କ ହେଉ ଅବା କାହାର ଖାଦ୍ୟ। ଯିଏ ସତ୍ୟ ଆଗରେ ରାଗେ ତାକୁ ମନେଇବା କୌଣସି ଆବଶ୍ୟକ ନାହିଁ। ଜୀବନରେ ଦୁଃଖ ଆସିଲେ କେବେ ଡର ନାହିଁ, ସତ୍ ସାହସ ରଖ ତାକୁ ସାମ୍ନା କରିବା ପାଇଁ। ସଫଳତା ତୁମକୁ କଦାପି ଅତିକ୍ରମ କରିପାରିବ ନାହିଁ, ଯଦି ସଫଳତା ପାଇବା ପାଇଁ ତୁମର ସଂକଳ୍ପ ଯଥେଷ୍ଟ ଦୃଢ଼ ଥିବ। ଏହା ଗୀତାରେ ଲେଖା ଅଛି ଯେ ପ୍ରତ୍ୟେକ ବ୍ୟକ୍ତି ଭଲ ସହିତ ଭଲ ହେବା ଉଚିତ, କିନ୍ତୁ କେବେ ଖରାପ ସହିତ ଖରାପ ଆଚରଣ କରିବା ଉଚିତ ନୁହେଁ। କାରଣ ହୀରାକୁ ହୀରା ସହିତ କାଟି ଦିଆଯାଇପାରେ, କିନ୍ତୁ କାଦୁଅ ଦ୍ୱାରା କାଦୁଅ ସଫା ହୋଇପାରେ ନାହିଁ। ତେଣୁ ତୁମର ଚିନ୍ତାଧାରା ସର୍ବଦା ଭଲ ହେବା ଉଚିତ। ଏହି ପଦିଏ କଥା ସେହି ପୁରୁଷମାନଙ୍କ ପାଇଁ। ବାରମ୍ବାର ଅପମାନ ହେବା ପରେ ମଧ୍ୟ ଯଦି ତୁମର ପତ୍ନୀ ତୁମକୁ ଛାଡ଼ନ୍ତି ନାହିଁ, ତେବେ ଏହାର ଅର୍ଥ ସେ ଦୁର୍ବଳ ବା ବେସରମୀ ନୁହେଁ। ସେ କେବଳ ତାଙ୍କ ନିଜ ଆତ୍ମସମ୍ମାନଠାରୁ ବି ଅଧିକ ତୁମକୁ ଭଲ ପାଆନ୍ତି ଆଉ ତୁମକୁ ଅଧିକ ସେ ଗୁରୁତ୍ୱ ଦିଅନ୍ତି। ଏହି କଥାଟି ସଦାବେଳ ପାଇଁ ମନେ ରଖିବେ। ଭଗବାନ କିପରି ସୁନ୍ଦର ଭାବରେ ସବୁକିଛି ବ୍ୟବହାର କରନ୍ତି ଜାଣିଛ? ଯେପରିକି ଯେତେବେଳେ ମେଘ ଭାଙ୍ଗେ, ଜଳର ବର୍ଷା ଆସେ। ଯେତେବେଳେ ମାଟି ଭାଙ୍ଗିଯାଏ, ଏହା ଏକ କ୍ଷେତରେ ରୂପ ନିଏ ଏବଂ ଯେତେବେଳେ ଏକ ମଞ୍ଜି ଭାଙ୍ଗିଯାଏ, ଏକ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ସେଥିପାଇଁ ଯଦି ତୁମେ କେବେ ଭାଙ୍ଗି ପଡୁଛ, ବୁଝିଯାଅ ଯେ ତୁମକୁ ମଧ୍ୟ ଭଗବାନ ମହାନ କରିବାକୁ ଚାହିଁଛନ୍ତି। ବିଫଳତା ତୁମକୁ କଦାପି ଅତିକ୍ରମ କରିପାରିବ ନାହିଁ, ଯେବେ ସଫଳତା ପାଇବାକୁ ତୁମର ସଂକଳ୍ପ ଯଥେଷ୍ଟ ଅଛି। ଶ୍ରୀକୃଷ୍ଣ କହନ୍ତି, ତୁମେ ଧୈର୍ଯ୍ୟ ରଖିଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ଏହା ଶୁଣି ଜଣେ ବ୍ୟକ୍ତି ପ୍ରଶ୍ନ କଲା ଯେ କଣ ଧୈର୍ଯ୍ୟ ଦ୍ୱାରା ଆମେ ଚାଲୁଣିରେ ପାଣିକୁ ରଖିପାରିବୁ? ଏହା କଣ ସମ୍ଭବ? ଶ୍ରୀକୃଷ୍ଣ ଏହାର ଉତ୍ତର ଦେଲେ, କହିଲେ, ପାଣି ବରଫ ହେବା ପର୍ଯ୍ୟନ୍ତ ତୁମେ ଧୈର୍ଯ୍ୟ ରଖିପାରିବ, ତାହେଲେ ଏହା ନିଶ୍ଚୟ ସମ୍ଭବ। ତେବେ ମଣିଷ ବି ଧୈର୍ଯ୍ୟ ରଖ, ତୁମେ ଯାହା ବି ଚାହୁଁଛ ସବୁକିଛି ସମୟ ସହିତ ସମ୍ଭବ ହେବ। କେବଳ ତୁମ କର୍ମର ଆବଶ୍ୟକ। ଏହା ତୁମେ ସର୍ବଦା ମନେ ରଖ। ସଫଳତା ହେଉଛି ଏକ ମାନସିକ ସ୍ଥିତି। ଯଦି ତୁମେ ସଫଳତା ପାଇବାକୁ ଚାହୁଁଛ, ତେବେ ନିଜକୁ ଏକ ସଫଳ ବ୍ୟକ୍ତି ଭାବରେ ଭାବିବା ଏବେଠାରୁ ହିଁ ଆରମ୍ଭ କର। ମଣିଷ ସେତେବେଳେ ବୁଝିପାରେ ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ଜୀବନର ଅନେକ କିଛି ସେ ହରାଇଦିଏ। ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ପାଗଳ ହୁଅ।
ତୁମେ ପାଗଳ ହୁଅ, ପାଗଳମାନେ ହିଁ ଏ ଦୁନିଆକୁ ପରିବର୍ତ୍ତନ କରିପାରିଛନ୍ତି, ଏହା ତୁମେ ସର୍ବଦା ମନେ ରଖ। ଶିକ୍ଷା ଏପରି ହେବା ଉଚିତ ଯାହାଦ୍ୱାରା ତୁମେ କେବଳ ଜୀବିକା ଅର୍ଜନ କରିବା ତାହା ଶିକ୍ଷା ନୁହେଁ, ବରଂ ତୁମକୁ କିପରି ଜୀବନଯାପନ କରିବା ସହ ସଂଘର୍ଷ କରି ଆଗକୁ ବଢ଼ିବା ତାହା ହେଉଛି ଶିକ୍ଷା। ସଡ଼କ କେବେ ସିଧା ହୋଇନଥାଏ, କିଛି ସମୟ ପରେ ମୋଡ଼ ନିଶ୍ଚୟ ଆସିଥାଏ। ତେବେ ସେହିପରି ଜୀବନ ଏକ ସଡ଼କ ସଦୃଶ ଅଟେ। ଧୈର୍ଯ୍ୟର ସହ ଚାଲିବା ଆବଶ୍ୟକ। ଭଲ ସମୟ ତୁମର ନିଶ୍ଚୟ ଆସିବ। ଲୁଣ ଭାତ ଖାଇ ଶୋଇଯିବ ପଛେ, କିନ୍ତୁ ନିଜ ଲୋକଙ୍କ ପାଖରେ କେବେ ତୁମେ ହାତ ପତେଇବ ନାହିଁ, କାହିଁକିନା ଯେତିକି ଦେବେ ନାହିଁ ସେତିକି ତୁମ ପଛରେ କହିବେ। ସଫଳତା ସମୟ ସହିତ ଆସେ, ତେଣୁ ଧୈର୍ଯ୍ୟବାନ ହୁଅ ତୁମେ ଆଉ ସମୟକୁ ତୁମେ ଅପେକ୍ଷା କର। ଠିକ୍ ସମୟ ଆସିଲେ ତୁମେ ତୁମ କର୍ମର ଫଳ ଅବଶ୍ୟ ପାଇବ। ମଣିଷର ମୁହଁ ଚିହ୍ନିବା ବହୁତ ସହଜ, କିନ୍ତୁ ମଣିଷର ମନ ଆଉ ତାର ଉଦ୍ଦେଶ୍ୟ ଚିହ୍ନିବା ବହୁତ କଷ୍ଟ। କିଛି ଲୋକଙ୍କୁ ଲାଗେ ସମୟଟା ତାଙ୍କ ହାତ ମୁଠାରେ ଅଛି, କିନ୍ତୁ ସେମାନେ ଭୁଲି ଯାଆନ୍ତି ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ସେ ତା ହିସାବରେ ଆଗକୁ ବଢ଼େ। ଦୀପ ତାର ପରିଚୟ କେବେ କହେ ନାହିଁ, ଠିକ୍ ସେହିପରି ନିଜ ପରିଚୟ କାହାକୁ କହିବା କୌଣସି ଆବଶ୍ୟକ ନାହିଁ। ସଠିକ୍ କର୍ମ କରି ଚାଲ, ଦେଖିବ ତାହା ହିଁ ନିଜର ପରିଚୟ ହେବ। ବୁଦ୍ଧିର ନିୟମ ହେଉଛି ଯେତେବେଳେ ତୁମେ ନିଜକୁ ବଦଳାଅ ତ ତୁମର ଜୀବନ ମଧ୍ୟ ସେହି ଅନୁସାରେ ଚାଲେ ଆଉ ତୁମର ଜୀବନ ବି ସେଇ ଅନୁସାରେ ବଦଳିଯାଏ। ସଫଳତା ହେଉଛି ଏକ ମାନସିକ ସ୍ଥିତି। ଯଦି ସଫଳତା ଚାହୁଁଛ ତେବେ ନିଜକୁ ଏକ ସଫଳ ବ୍ୟକ୍ତି ଭାବରେ ଆରମ୍ଭ କର, ମାନେ ସଫଳ ବ୍ୟକ୍ତି ଭାବରେ ଭାବିବା ଆରମ୍ଭ କର। ସ୍ୱାର୍ଥ ମଣିଷକୁ ଏତେ ଅନ୍ଧକାର କରେ ଯେ ସେମାନେ କେବେ ବି ବୁଝିପାରନ୍ତି ନାହିଁ ତାଙ୍କ ଜୀବନରେ କେତେ ମୂଲ୍ୟବାନ ମଣିଷକୁ ସେ ହରାଇ ଦେଇଛନ୍ତି। କେବେ ହେଲେ ନିଜ ବିଷୟରେ ଅନ୍ୟକୁ ତୁମେ କୁହ ନାହିଁ, କାହିଁକିନା ଯେଉଁ ଲୋକ ତୁମକୁ ପସନ୍ଦ କରିଛି ତାକୁ ବୁଝେଇବା କିଛି ଦରକାର ନାହିଁ, କିନ୍ତୁ ଯେଉଁ ଲୋକ ତୁମକୁ ପସନ୍ଦ କରେନି ସେ କେବେ ବି ତୁମ କଥାରେ ସେ ବିଶ୍ୱାସ କରିବ ନାହିଁ। କାହା କଥାରେ ଭୁଲ କିମ୍ବା ଠିକ୍ ହୋଇଯାଇଥାନ୍ତା ନା, ତେବେ ଦୁନିଆ ସ୍ୱର୍ଗ ପାଲଟି ଯାଆନ୍ତା। ତେଣୁ ସର୍ବଦା ସେହି କାମ କର ଯାହା ଠିକ୍ ଆଉ ସତ୍ୟ। ସମୟ କେବଳ ଗୋଟିଏ କଥା କହେ, ଆଜି ତୁମେ ମୋତେ ବର୍ବାଦ କରିଛ, କାଲି ମୁଁ ତୁମକୁ ନିଶ୍ଚୟ ବର୍ବାଦ କରିଦେବି। ତେଣୁକରି ତୁମେ ସମୟର ମୂଲ୍ୟ ନିଶ୍ଚୟ ବୁଝ। ଗୋଟିଏ ଛୋଟିଆ ଡିଆସିଲି କାଠି ପୂରା ଘର ଜାଳିଦିଏ, ଠିକ୍ ସେହିପରି ଗୋଟିଏ ଛୋଟିଆ ମିଛ ସମ୍ପର୍କକୁ ବି ଜାଳି ନଷ୍ଟ କରିଦିଏ। ସମ୍ପର୍କ ଯେମିତି ହେଉନା କାହିଁକି, ଯେବେ ଯାଏ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେତେବେଳ ଯାଏ ତୁମେ ଜୀବନରେ ସଫଳତା କେବେ ପାଇବ ନାହିଁ। ତୁମେ ତୁମର ଭବିଷ୍ୟତକୁ ବଦଳେଇ ପାରିବ ନାହିଁ, ହେଲେ ତୁମେ ତୁମ ଅଭ୍ୟାସକୁ ନିଶ୍ଚୟ ବଦଳି ପାରିବ। ଆଉ ତୁମର ଅଭ୍ୟାସ ହିଁ ତୁମର ଭବିଷ୍ୟତକୁ ଦିନେ ନା ଦିନେ ନିଶ୍ଚୟ ବଦଳି ଦେବ। ଦୁଃଖ କିଏ ବି ଦେଉନା କାହିଁକି, ସାହାରା ସବୁବେଳେ ବାପା ମାଆଙ୍କ ଠାରୁ ମିଳିଥାଏ। ସବୁବେଳେ ତୁମେ ମନେ ରଖ, ଜିତିବା ଲୋକ ଗୋଟେ ମଣିଷ ନୁହେଁ, ବରଂ କେଉଁଠାରେ ତୁମକୁ ହାରିବାର ଅଛି ଏହା ଜାଣିବା ଲୋକ ହିଁ ମହାନ ହୋଇଥାଏ। ଯଦି ତୁମର ଏକୁଟିଆ ଚାଲିବାର ଶକ୍ତି ଅଛି ତ ଜାଣିନିଅ ଦିନେ ତୁମ ପଛରେ ଭିଡ଼ ନିଶ୍ଚୟ ଲାଗିବ। ମଇଦାନରେ ହାରିଥିବା ମଣିଷ ପୁଣି ଥରେ ଜିତିପାରିବ, କିନ୍ତୁ ମନରୁ ହାରିଥିବା ମଣିଷ କେବେ ବି ଜିତିପାରିବ ନାହିଁ।